Friends, this is Vasudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଖବର ଆସୁଛି ଯେ +2 ଫର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ଯେଉଁ 22 ତାରିଖରୁ ହେବାର ଥିଲା, 22 ତାରିଖରୁ ହେବ ନାହିଁ। 22 ତାରିଖ ଏବଂ 24 ତାରିଖ ଦିନ ଇଣ୍ଡକ୍ସନ୍ ମିଟିଂ ହେବ। ପିଲା କଲେଜକୁ ଯିବେ ଆଉ କଲେଜରେ କ'ଣ କ'ଣ ଆକ୍ଟିଭିଟି ହେବ, whatever activity will be taken there in the college, ତା ଉପରେ ଗୋଟେ ସିଡ୍ୟୁଲ୍ ପ୍ରୋଗ୍ରାମ୍ କହିପାରିବ ତୁମେ। ସେ ପ୍ରୋଗ୍ରାମ୍ ରିଲିଜ୍ କରିଛି CHSE Odisha. ତ ନୂଆରେ ଦେଖୁଛେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା ଏଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ଆଉ ଏଜୁକେଟିଭ୍ ଭିଡ଼ିଓ ପାଇଁ। ତ ସିଧା ଯିବା, ଦେଖିବା CHSEର ଚିଠି କ'ଣ ଲେଖା ହେଇଛି, ପ୍ରୋଗ୍ରାମ୍ ସବୁ କ'ଣ ଅଛି +2 ଫର୍ଷ୍ଟ ଇୟର୍ ପିଲାଙ୍କ ପାଇଁ। ସୋ ଲୁକ୍ ଆଟ୍ this. ଏଇଟା ହେଉଛି 21/9/2022ରେ Director of Higher Secondary Education ଓଡ଼ିଶାର ଚିଠି ଟୁ ଅଲ୍ the ପ୍ରିନ୍ସିପାଲ୍ସ। ତାପରେ ଲେଖା ହେଇଛି subject: conduct of induction class for class 11 students for the academic session 2022-23। Induction class କହିଲେ ମାନେ ତାଙ୍କର ପ୍ରବେଶ ଉତ୍ସବ ପାଳନ କରାଯିବ, +2 ଫର୍ଷ୍ଟ ଇୟର୍ ପିଲାଙ୍କର ପ୍ରବେଶ ଉତ୍ସବ। ତ ଏଠି କ'ଣ ହେଇଛି ଦେଖ, ଏଠି ଲେଖା ହେଇଛି, ତାର ଡିଟେଲ୍ସଟା ମୁଁ ତୁମକୁ ଦେଖାଉଛି। ଡିଟେଲ୍ସ କ'ଣ ଅଛି ବୋଲେ, in continuation to the letter cited above, I am to say that induction class of class 11 students is to be conducted at your higher secondary school from 22ରୁ 24 September 2022। 22ରୁ 24 ଭିତରେ ପିଲାମାନଙ୍କର ପ୍ରବେଶ ଉତ୍ସବ ପାଳନ କରାଯିବ। କେମିତି କରାଯିବ? Freshers about your institution, ସଂସ୍ଥା ବିଷୟରେ। Following activities are suggested. ଏଇ ମାନେ ନିମ୍ନ ପ୍ରଦତ୍ତ ଆକ୍ଟିଭିଟି ଗୁଡ଼ାକ କରାଯିବ, କାର୍ଯ୍ୟକଳାପ। ପ୍ରଥମ କଥା ହେଉଛି separate stream wise induction class. Arts, science, commerce ପିଲାଙ୍କର ସବୁ ଷ୍ଟ୍ରିମ୍ ଅଲଗା ଅଲଗା କରିକି ଇଣ୍ଡକ୍ସନ୍ କ୍ଲାସ୍। ସର୍ବପ୍ରଥମେ welcome address by the principal, then brief introduction of institution, ନିଜ କଲେଜ ବିଷୟରେ କହିବେ। ତାପରେ self introduction of each subject teacher, ପ୍ରତ୍ୟେକ ସବଜେକ୍ଟ ଟିଚର ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ଦେନ୍ ସିଲାବସ୍ ଉପରେ ଇନଫର୍ମେସନ୍ ଦିଆଯିବ ପିଲାମାନଙ୍କୁ। ଦେନ୍ ଏକ୍ଜାମିନେସନ୍, ପରୀକ୍ଷା ଏବଂ କ୍ୱେଶ୍ଚିନ୍ ପାଟର୍ନ ଉପରେ ଇନଫର୍ମେସନ୍ ଦିଆଯିବ। ତାପରେ ଟାଇମ୍ ଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତାପରେ ରେଗିଂ ବିଷୟରେ କୁହାଯିବ ଯେ ଆଣ୍ଟି ରେଗିଂ ବିଷୟରେ କୁହାଯିବ ଆଉ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଆଲୋଚନା କରାଯିବ। ତାହେଲେ ପିଲେ, 22 ଆଉ 24ରେ କ୍ଲାସ୍ ହେବ ନାହିଁ, ତୁମର ପ୍ରବେଶ ଉତ୍ସବ ପାଳନ ହେବ। ତ ଇଏ ଥିଲା ତୁମମାନଙ୍କ ପାଇଁ ଖବର, ଖୁସି ଖବର ରାଦର ତୁମେ କହିପାରିବା, ଫାର୍ଷ୍ଟ ଡେକୁ ଏନ୍ଜୟ କରିବା ପାଇଁ। So that's all. Stay tuned Master English.